ନମସ୍କାର, ମୁଁ ଅଭିପ୍ସା। ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନକୁ ଆପଣଙ୍କ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବିଦ୍ୟୁତ ସର୍ଟ ସର୍କିଟରୁ ଘରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ବାଲେଶ୍ୱର ଜିଲ୍ଲାରେ ଲୁଟେରାଙ୍କ ଆତଙ୍କ। ଅର୍ଥ ଯୋଗାଣକାରୀ ସଂସ୍ଥାକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ରେଢ଼ାଖୋଲ ଗ୍ରାମବାସୀ। ସିଏସ୍ଓ ଅଫିସ ଘେରାଉ, ଟୋକନ ମାମଲାକୁ ନେଇ ତାତିଲେ ଚାଷୀ। ସୋର ବ୍ଲକରେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କୁ ଦେଲେ ଗଭୀର ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁବର୍ଣ୍ଣପୁର ସହରର ପଟ୍ଟାଭାଡ଼ିରେ ଜଣେ ବ୍ୟକ୍ତିଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଘରେ ଭିତରେ ନିଆଁ ଲାଗିଥିବା ଜଣାପଡ଼ିଛି।
ଘର ମାଲିକ ଅକ୍ରୁର ମେହେର ସୁବର୍ଣ୍ଣପୁରରୁ ଗୁରୁବାର ନିଜ ପରିବାର ସହିତ ଘରେ ତାଲା ମାରି ଏକ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ଘର ଭିତରେ ନିଆଁ ଲାଗିଥିଲା। ପଡ଼ାର ଜଣେ ସ୍ୱେଚ୍ଛାସେବୀ ସଦର ଅଗ୍ନିଶମ ବିଭାଗରେ ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘର ମାଲିକ ନଥିବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ଅଗ୍ନିକାଣ୍ଡରେ ସେହି ଘରେ ଥିବା ଲୋକଙ୍କର କୌଣସି କ୍ଷତି ହୋଇନଥିଲା, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବାର ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।
ଘରେ ପଶି କଲେ ଲୁଟ୍, ବାପା ପୁଅ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାଉଡୁ ଗ୍ରାମରେ।
ମଙ୍ଗଳବାର ରାତି 2 ଘଣ୍ଟା ସମୟରେ 6 ଜଣ ଲୁଟେରା ଘରେ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ କରିନେଇଛନ୍ତି। ଏହି ସମୟରେ ଘର ମାଲିକ ସନାତନ ଏବଂ ପୁଅ ମନମୋହନ ଉଠି ଯାଇଥିବାରୁ ଦୁହିଁଙ୍କୁ ଲୁଟେରାମାନେ ଆକ୍ରମଣ କରିଥିଲେ। ଆକ୍ରମଣରେ ବାପ ପୁଅ ଦୁହେଁ ଗୁରୁତର ଆହତ ହୋଇଥିବା ବେଳେ ଦୁହିଁଙ୍କୁ ବାଲେଶ୍ୱରରୁ କଟକ ହସ୍ପିଟାଲ ନିଆଯାଇଥିଲା। ଦୁହିଁଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମିଳିଥିବା ତଥ୍ୟ ଅନୁଯାୟୀ ସନାତନ ସୁନା ଦୋକାନ କରିଥିଲେ ବି ଦୋକାନରେ କିଛି ଜିନିଷ ନ ରଖି ଘରେ ରଖି ବିକ୍ରି କରୁଥିଲେ। ଦୋକାନରେ କେବଳ ସୁନା ଜିନିଷ ତିଆରି କରାଯାଉଥିଲା। ସୋରରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି।
କରୋନା ଯୋଗୁଁ ବର୍ତ୍ତମାନ ସାରା ଦେଶରେ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ଅଛି। ସମସ୍ତ ଛୋଟ ବଡ଼ ବ୍ୟବସାୟୀ, ଦିନ ମଜୁରିଆ, ଚାଷୀମାନଙ୍କର ଆୟ ଆଦୌ ନାହିଁ କହିଲେ ଚଳେ।
ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆ ଯାଏଁ ସଭିଏଁ ଆବଶ୍ୟକତା ପୂରଣ କରିବା ପାଇଁ ସକ୍ରିୟ ଘରୋଇ ଅର୍ଥ ଯୋଗାଣକାରୀ ସଂସ୍ଥାମାନଙ୍କଠାରୁ ଅତି ଉଚ୍ଚ ସୁଧହାରରେ ବାର୍ଷିକ ପ୍ରାୟ 30% ସୁଧହାରରେ ଅର୍ଥ ଆଣି ତାଙ୍କର ଆବଶ୍ୟକତା ପୂରଣ କରିଥାନ୍ତି। ବର୍ତ୍ତମାନ ଏହି ଅର୍ଥ ଯୋଗାଣକାରୀ ସଂସ୍ଥାଗୁଡ଼ିକ ସୁଧହାର ସହିତ ମୂଳ ରାଶି ଫେରାଇବାକୁ ବାଧ୍ୟ କରୁଛନ୍ତି। ରେଢ଼ାଖୋଲରେ ମଧ୍ୟ ଏହିଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ଏହି ସମ୍ପର୍କରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅବଗତ କରାଇବା ପାଇଁ ସ୍ଥାନୀୟ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦରଖାସ୍ତ ଦେଇଛନ୍ତି। ଏଥିରେ କୋଭିଡ ସମସ୍ୟା ସମ୍ପୂର୍ଣ୍ଣ ଭାବେ ପ୍ରତିହତ ନ ହେବା ଯାଏଁ ଏହି ଅର୍ଥ ଯୋଗାଣକାରୀ ସଂସ୍ଥାଗୁଡ଼ିକୁ ଅର୍ଥ ସଂଗ୍ରହ ନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।
ସିଏସ୍ଓ ଅଫିସ ଘେରାଉ କଲେ ଚାଷୀ। ରବି ଋତୁର ଧାନ ବିକ୍ରିକୁ ନେଇ ଦେଖାଦେଇଛି ଏଭଳି ଏକ ସମସ୍ୟା। ଚଳିତ ବର୍ଷ ରବି ଋତୁର ଧାନ ବିକ୍ରିରେ ନେଇ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରେକ୍ସା ପେକ୍ସରେ ଦେଖାଯାଇଛି ଟୋକନ ସମସ୍ୟା।
ଧାନ ଅମଳ କରିସାରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାଷୀ ଟୋକନ ପାଇପାରିନଥିବାରୁ କିଭଳି ଧାନ ବିକ୍ରି କରିବେ ସେ ନେଇ ଏବେ ଚିନ୍ତାରେ। ତେଣୁ ଚାଷୀ ବାଧ୍ୟ ହୋଇ ଆଜି ଜିଲ୍ଲା ଯୋଗାଣ ସହାୟକ ଅଧିକାରୀଙ୍କୁ ଭେଟି ଆଲୋଚନା କରିବା ସହ ଘେରାଉ କରିଛନ୍ତି। ଧାନ କିଣା ଅବଧି ସରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଚାଷୀ ଟୋକନ ପାଇପାରିନଥିବାରୁ ଚିନ୍ତାରେ ପଡ଼ିଛନ୍ତି। ତେଣୁ ତୁରନ୍ତ ସମସ୍ୟା ସମାଧାନ କରି ଟୋକନ ଯୋଗାଇ ଦେବା ସହ ଧାନ କ୍ରୟ କରିବାକୁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।
ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ବିଜୁ ଜନତା ଦଳର ବରିଷ୍ଠ ରାଜ୍ୟ ଉପସଭାପତି, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ବିଜୟଶ୍ରୀ ରାଉତରାୟଙ୍କ କରୋନା ଯୋଗୁଁ ପରଲୋକ ହୋଇଛି।
ଏହି ଦୁଃଖ ସମୟରେ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ତାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଲୁ। ସୋରରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ବୁଲେଟିନରେ। ସେତିକି ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।